ତମ ନା?
ମାନସ କୁମାର ବାରିକ।
କୋଉଠି ଘର?
ଘର ବଡ଼ଜୟପୁର, ଥାନା ସିମୁଳିଆ, ଡିଷ୍ଟ୍ରିକ୍ଟ ବାଲେଶ୍ୱର।
କ'ଣ ଅସୁବିଧା ହେଇଛି ଆପଣଙ୍କର ଆଜି?
ଅସୁବିଧା ଆମର ଯେ ଏଇଆ ହେଇଛି ଯେ ଆମର ଦ୍ୱିପହରେ ଆମେ ଲଞ୍ଚ ବେଳେ ଯେଉଁଟା ଆମେ ଭାତ ରନ୍ଧା ଖାଦ୍ୟ ଖାଇବା କଥା, ଆମକୁ ଆଣିକି ଦିଆଯାଉଛି ମୁଢ଼ି ଚୁଡ଼ା। ସେ ପୁଣି 2ଟା ବେଳେ ଆଣିକି ଦିଆଯାଉଛି ଖାଇବା ପାଇଁ।
କ'ଣ ଆପଣ ଅଭିଯୋଗ ସରପଞ୍ଚଙ୍କୁ ଅଭିଯୋଗ କରିଥିଲେ ଏ ବିଷୟରେ?
ସରପଞ୍ଚକୁ କଲା ପରେ ବି ସିଏ ଫୋନ୍ ଉଠାଉନାହାନ୍ତି। ଯଦି ବା ଫୋନ୍ ଉଠାଇଲେ, କହିଲେ ମୁଁ ଦେଇପାରିବିନି ରନ୍ଧା ଖାଦ୍ୟ, ଏଇଆକୁ ଦେଇଛି, ଖାଇନେ ଖାଅ, ନ ଖାଇନେ ନାହିଁ।
କ'ଣ ଦାବି କ'ଣ କରିବେ?
ଦାବି ଆମର ସରକାର କତିରେ ଏତିକି ଆମର ଦାବି ରଖୁଛୁ ଯେ କି ଆମର ଯେଉଁଟା ସରକାର ତରଫରୁ ଆମକୁ ଫେସିଲିଟି ମିଳୁଛି, ସେଇଟା ଆମକୁ ଦିଆଯାଉ। ଯେଉଁ ରନ୍ଧା ଖାଦ୍ୟଟା ଆମକୁ ଫେସିଲିଟି ମିଳୁଛି, ସେଇ ରନ୍ଧା ଖାଦ୍ୟଟା ହିଁ ଆମକୁ ଦିଆଯାଉ। ମୋର ଏତିକି ସରକାର ପାଖରେ ଦାବି।
କ'ଣ ଆପଣ ଏଠି କ'ଣ ଅଛନ୍ତି? ୱାଚମ୍ୟାନ୍ ଅଛନ୍ତି। ଆଉ କ'ଣ ଆପଣଙ୍କ ଦାୟିତ୍ୱ ଏଠି କ'ଣ ଅଛି?
ମୁଁ ଦ୍ୱାରା ସାନିଟାଇଜ କରିବି। ଆଉ ଖାଦ୍ୟ ଆଣିବି ନା କିଛି।
ତ ଆପଣ ଠିକ୍ ଠାକ୍ କରୁଛନ୍ତି?
ମୁଁ ଯେତିକି ସେ ସିଆଡ଼ୁ ଯାଉଛି ମୁଁ ଦେଉଛି। ମୁଁ ଆଉ କ'ଣ କରିବି? ମୁଁ କ'ଣ ହାତରୁ ଦେବି ନା କ'ଣ?
କ'ଣ ଆଜି ଅସୁବିଧା କ'ଣ ହେଲା?
ଆଜି ଅସୁବିଧା 12 ସକାଳେ 7 8ଟା ବେଳେ ସେ ତାଙ୍କୁ ଦେଲେ କ'ଣ ନା ହେଉଛି ଟିଫିନ୍ ଦେଲେ। ଟିଫିନ୍ ଦେଲେ, ଖାଇଲେ। ତାପରେ ମୋତେ ପୁଣି ଗୋଟେ ଖଣ୍ଡେ ଟାଇମ୍ ହେବ, ଆଣିକି ମୁଢ଼ି ଚୁଡ଼ା ଦେଲେ। ମୁଁ ନା ଏଟା ଖାଇବି ନା ଛୁଆ ଦେଉଛ ଯା ନା ତୁମେ ନେଇଯାଅ, ଭାତ ରୋଷେଇ କରିବା ଠିକ୍ ନାହିଁ, ଆଜି ବର୍ଷା ବାତ୍ୟା, ଭାତ ହେଉଛି ଏହାକୁ ଦେଇଦିଅ। ମୁଁ ଦିଅ, ମୁଁ ଦେଇଦେଲି। ମୁଁ ଦେଇଦେଲି, ସେ ଢାଳିଦେଲେ ସବୁ। ମୁଁ ଆଉ କ'ଣ କରିବି? ମୁଁ କ'ଣ ଘରୁ ଆଉ ଦିଏ?
ତା ସରପଞ୍ଚ ତାପରେ କ'ଣ କହିଲେ?
ସରପଞ୍ଚ କହିଲେ ତାହେଲେ ବ୍ୟସ୍ତ ହେଉନି, ମୁଁ 4ଟା ସୁଦ୍ଧା ପୁଣି ଭାତ ମିଲ୍ କରି ଯେଉଁଠୁ ବ୍ୟବସ୍ଥା କରିକି ମୁଁ ଦେଉଛି। ଏ କଥା ଆଉ କ'ଣ ହେଲା, ବ୍ୟସ୍ତ ହଉନି।
ଆପଣଙ୍କର ଯୋଉ ଚୁଡ଼ାମୁଢ଼ି ଦିଆହେଲା, କେତେବେଳେ ଦିଆହେଲା?
ମୁଁ 12:30 1ଟା ବେଳେ।
12:30 1ଟା ବେଳେ। ସେମାନେ ତ କହୁଛନ୍ତି ଗୋଟେ।
ଟିକେ ପରିଚୟ ଟିକେ ଦେଲେ।
ବିଜୟ କେଶୀ।
କ'ଣ ହେଇଛି ଅସୁବିଧା?
ଅସୁବିଧା ହେଇଛି ଆଉ ଖାଦ୍ୟ ଯେଉଁ ଆସିଲା ଯେଉଁ ଆମ ଉଦାଳିଆ ଟାଇମ୍ର, ଆମେ କହିଲୁ ଉଦାଳିଆ ଟାଇମ୍ରେ କାହିଁକି ଏରକମ ଖାଦ୍ୟ ଚୁଡ଼ା ମୁଢ଼ି ଦେଉଛ? ଆମେ ଚୁଡ଼ା ମୁଢ଼ି କେହି ଖାଇବେନି, ଇଏ କ'ଣ ଏଇଟା ଶୁଦ୍ଧିକ୍ରିୟା ଆମେ କହିଛୁ ସରପଞ୍ଚ।
ଆପଣ ସରକାରଙ୍କୁ କ'ଣ ଅନୁରୋଧ କରିବେ ଏବେ?
ସରକାରଙ୍କୁ ଅନୁରୋଧ କରୁଛୁ, ଆମକୁ ଖାଦ୍ୟ ଭଲ ଭାବରେ ମିଳୁନାହିଁ ଆଉ ପିଲାଙ୍କର ଅଭିଯୋଗ।
ସାନିଟାଇଜର ନାହିଁ, ହ୍ୟାଣ୍ଡ ୱାଶ୍, ହ୍ୟାଣ୍ଡ ସାନିଟାଇଜର ସିଏ ବି ନାହିଁ, ପ୍ଲସ୍ ସାବୁନ ନାହିଁ, ଲେଜର ନାହିଁ।
ଲେଜର ଦିଆଯାଉ।
ବେଡ୍ ନାହିଁ।
ନା, ଲେଜର ବେଡ୍ ନାହିଁ, ବେଡ୍ ନାହିଁ, ଗଦି ଯେଉଁ ବିଛିବା ପାଇଁ ମିଳୁଛି ସେ ଗଦି ବି ନାହିଁ, ପ୍ଲସ୍ ବେଡ୍
ବେଡ୍ ନାହିଁ। ସିଙ୍ଗଲ ବେଡସିଟ୍ ମିଳିଛି, ତାକୁ ଘୋଡ଼ିବୁ ନା ବିଛେଇବୁ?
ହୁଁ ହୁଁ ଡବଲ ବେଡସିଟ୍ ମିଳିବା କଥା, ଡବଲ ବେଡସିଟ୍।
ସିଙ୍ଗଲ ବେଡସିଟ୍ ମିଳିଛି।
ସିଙ୍ଗଲ ମିଳିଛି ନା ବିଛେଇବୁ ନା ଘୋଡ଼ିବୁ? କାଲିଠୁ ଆମେ ତ ବାସ୍ ଏଇଠି ଆପେ ତାପ କରୁଣା ହେଇଯିବ।
ଆଉ
ଆଉ ସାନିଟାଇଜର ପାଇଁ ସୁବିଧା ନାହିଁ, ଆମେ ନିଜେ ସାନିଟାଇଜର କରି ଦେଖୁଥିବେ, ଆପଣ ଦେଖୁଥିବେ। ନା, ସେ କରୁନାହାନ୍ତି, ଆମେ ବାଧ୍ୟ ଆମେ କରୁଛୁ।
ମୁଁ ଯାଉନି ଖାଦ୍ୟ ଦେଇକି, ଆଉ ଖାଦ୍ୟ ଦେଇକି।
ଦିନ, 13 ଦିନ, 14 ଦିନ, 8 ଦିନ, 10 ଦିନ ପିଲାଙ୍କର ହେଲାଣି, ଏଯାଏଁ ଚେକିଂ ବି ହେଉନି। ଆମେ ସେ ପଚାରିଲା ବେଳକୁ କହୁଛନ୍ତି ସେ କିଟ୍ ନାହିଁ ଆଉ ବନ୍ୟା ପାଇଁ ବ୍ରେକ୍ କରାହେଇଛି, ବିଡ଼ିଓ ମନା କରିଛନ୍ତି। ଚେକ୍ କ'ଣ ହେବ? ଯାହାର ଲକ୍ଷଣ ଦେବ ଦେଖାଦେବ, ମାନେ ରହିଲା ଭିତରେ ଚେକ୍ ହେବ, ନହେଲେ ନାହିଁ।
ଆପଣଙ୍କୁ କାହାରିଙ୍କର ମାନେ ଦେହ ଖରାପ ଲାଗୁଛି? ମାନେ ସେମିତି ଲାଗୁଛି ଯେ ଆପଣଙ୍କ ଭିତରେ ଲକ୍ଷଣ ଅଛି, ଏମିତି କିଛି ଲାଗୁଛି କି?
କାହାରି ମାନେ ସେମିତି କିଛି ମାନେ ଜଣାପଡ଼ୁନି।
ମାରିଥିଲୁ ଯାହା ହେଇପାରିଲା ସୁରୁଖୁରୁରେ।
ତାପରେ ପବନ ଟିକେ
ତାପରେ ଯେତେବେଳେ ପବନ ହେଲା, ସେଠି ଆଉ ଜଳିବା ତ ସମ୍ଭବ ହେଇପାରିଲା, ସେ ସବୁ ଉପୁଡ଼ି ବି ଗଲା। ସେଇଥିପାଇଁ ଆମ ପଞ୍ଚାୟତରେ ଏଇଠି ବି ଗଛ ପତ୍ର ସବୁ ବଡ଼ ଗଛ ବି ଉପୁଡୁଛି। ମୁଁ ସାଙ୍ଗେ ସାଙ୍ଗେ ସେ ବି ଥ୍ରୋ କଲି ହେଲା। ଯଦି 2 ମିନିଟ୍ ଆଗ ପଛ ହେଇଥାନ୍ତା, ମୁଁ ସର୍ବପ୍ରଥମ ଲୋକ ସେପଟେ ନେଇକି ଯିବାର, ମୋହରି ଉପରେ ସେ ଗଛ ବି ପଡ଼ିଥାନ୍ତା, ବୁଝିପାରିଲେ? ସେ ଗଛ ବି ମୋରି ଉପରେ ପଡ଼ିଥାନ୍ତା। ତେଣୁ ସେଥିପାଇଁ ଆମକୁ ବିଡ଼ିଓ ସାର୍ କହିଥିଲେ ଯେ ତମେ ମଜୁଦ ରଖ, କ'ଣ ଯୋଉଟା ଶୁଖିଲା ଖାଦ୍ୟ ରଖ, ସେଭଳିଆ କି ଯଦି ପରିସ୍ଥିତି ଆସେ ତାହେଲେ
ଶୁଖିଲା ଖାଦ୍ୟ। ଆଜି ବି ତାଙ୍କର ଗୋଟେ ଭିଡ଼ିଓ ଗୋଟେ ନ୍ୟୁଜ୍ କରୁନି, ମାନେ ଭିଡ଼ିଓ ସେ କଥା କହୁଥିଲେ।
ହଁ, ଯଦି ସେଭଳିଆ ବି ପରିସ୍ଥିତି ଆସେ, ତେବେ ତମେ ଚୁଡ଼ା, ଗୁଡ଼, ମୁଢ଼ି ଦେଇପାରିବ। ଆଉ ଆମେ ତେଣୁ ଯାହା ଗୁଡ଼ଟା ପାଇଲୁ ନାହିଁ, ତା ବଦଳରେ ଚିନିଟା ଦେଲୁ। ଆଉ ସେଥିପାଇଁ ଆମର ଖାଇବାଟା ଯେଉଁଠିକି ବ୍ୟବସ୍ଥା କରାଯାଉଥିଲା, ତାକୁ ପୁଣି ଅନ୍ୟତ୍ର ଆଉ ଗୋଟେ ଘରକୁ ଗୋଟେ ଘର ବ୍ୟବସ୍ଥା କରିକି କରାଗଲା, ଯାହାଫଳରେ ସେଠି ବି ରୋଷେଇ ସାରି ଦେଇ ସାରିଲେଣି। ଭାତ, ଡାଲି, ହରଡ଼ ଡାଲି, ଭାତ ଆଉ ମିକ୍ସଚର୍ ଯେଉଁଟା ହେଉଛି, ସେଇଟା ମିକ୍ସଚର୍ଟା ଅଲରେଡ଼ି ଅଧାରୁ ଅଧିକା ହେଇଗଲାଣି। ଆମେ ଟିକେ ଆଜି ବେଳାବେଳି ଟିକେ ଦେଇଦେବୁ ଫାଷ୍ଟ। ହଁ, ଆଉ ସକାଳୁ ଆମେ ଆଉ କ'ଣ କରିବା? ମାନେ ପ୍ରାକୃତିକ ବିପର୍ଯ୍ୟୟ ବା ଏଭଳିଆ ପରିସ୍ଥିତିରେ ଆମେ ସାମ୍ନା କରିବା, 2 ଘଣ୍ଟା 4 ଘଣ୍ଟା କେମିତି ମଣିଷ ବଞ୍ଚିପାରିବ, ଆମେ ତା ପାଇଁ ଯୁଦ୍ଧ ତ କରୁଛନ୍ତି କରୋନା ସାଙ୍ଗରେ, ତା ସାଙ୍ଗରେ ବି କେମିତି ଆମ ଲୋକମାନେ ଭାଇମାନେ ଅସୁବିଧାରେ ପଡ଼ିବେ, ତା ପାଇଁ ବି ଆମେ କଡ଼ା ନଜର ଦେଇଛୁ। ଆମେ ବିସ୍କୁଟ ବି ଏତେ ହ୍ୟୁଜ୍ ଆମାଉଣ୍ଟରେ ବିସ୍କୁଟ ବି ପାଇପାରୁନୁ, ମିଳୁନାହିଁ ହେଲା।
ତା ଭିତରେ ବି ଆମେ ଆମର ରଖିଛୁ ଆଜି ଯେଉଁ ଏତିକା ବେଳ ପାଇଁ ଯାଇକି 2-3 ଜଣ ବେପାରୀଙ୍କ କତିରୁ ବୁଝିକି ବିସ୍କୁଟ ବି ଆଣିକି ରଖି ସାରିଛୁ। ଚାହା ବିସ୍କୁଟ ଏବେ ଦବୁ ଆଉ ଅଧଘଣ୍ଟେ।
ମାନେ ଲଞ୍ଚ ପରେ ଏଇଟା
ହଁ, ଆଉ ଅଧଘଣ୍ଟେ ପରେ ବି ଆମେ କ'ଣ ମିଲ୍ ବି ଦବୁ।
କେତେ ଅଛନ୍ତି ଆପଣଙ୍କର, ମାନେ ପିଲା କେତେ?
ଆମର କ୍ୱାରେଣ୍ଟାଇନରେ ଆମର ଆଜି 6 7 + 5 କେତେ ହେଲା?
6 7 5 7 2।
ରାତିରେ ଆସିଛନ୍ତି 5।
7 2।
7 2।
ତିନି ଜଣ।
ସେଇ ହେବ।